ଦର୍ଶକ ବନ୍ଧୁ, ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ରାସ୍ତା ପାଇଁ ରାସ୍ତା ରୋକ ହେଇଛି ସାଲେପୁର ମୁର୍କୁଣ୍ଡିଠାରେ। ସରକାରଙ୍କ ନଗ୍ନ ବିକାଶର ଚିତ୍ର କେମିତି ଅଛି, ଆସନ୍ତୁ ନଜର ପକାଇବା। ଏସିଆ ମହାଦେଶର ସର୍ବବୃହତ୍ ସାଇଫନ୍ ଓ ବ୍ରିଜ୍ ଓ ରାସ୍ତାର ଅବ୍ୟବସ୍ଥାକୁ ନେଇ ଆମ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ।
କଟକ ଜିଲ୍ଲା ସାଲେପୁରର ଏଇ ଯେଉଁ ମୁର୍କୁଣ୍ଡି ଅଞ୍ଚଳରେ ଆମେ ଆଜି ପହଞ୍ଚିଛୁ, ଆପଣମାନେ ଦେଖୁଥିବେ ମହାନଦୀ ଚିତ୍ରୋତ୍ପଳା ଯେଉଁ ଦ୍ୱୀପାଞ୍ଚଳ ଅଛି, ଦ୍ୱୀପାଞ୍ଚଳବାସୀଙ୍କର ଯେଉଁ ଦୁଃଖ ଅଛି ଏ ଯେଉଁ ରାସ୍ତା ପାଇଁ ରାସ୍ତା ରୋକ। ଆପଣମାନେ ଦେଖିପାରୁଥିବେ ଆଜି ସମସ୍ତେ ଏଠି ଅଛନ୍ତି ଯେ ସେମାନଙ୍କ ନ୍ୟାଯ୍ୟ ଦାବି ପାଇଁକି ସେମାନେ ଆଜି ସଂଘର୍ଷ କରୁଛନ୍ତି। କିଏ କହୁଛି ଯେ ମୋ ସରକାର ଥିଲା ଯାଏ ଗ୍ରାମାଞ୍ଚଳର ବିକାଶ ପାଇଁ ପାଣ୍ଠିର ଅଭାବ ରହିବନି, ପୁଣି କିଏ କହୁଛି ମୋ ସରକାର କେବଳ ଗ୍ରାମାଞ୍ଚଳର ବିକାଶକୁ ନଜରରେ ରଖିଛି। ପ୍ରକୃତରେ ପ୍ରଚାର ସର୍ବସ୍ୱ ହେଇଛି ଏ ସରକାରର ଭାଷା। ଯଦି ପ୍ରଚାର ସର୍ବସ୍ୱ ନ ହୋଇଥାନ୍ତା, ବୋଧହୁଏ ସାଧାରଣ ଜନଜୀବନ ଯଦି ଅସ୍ତବ୍ୟସ୍ତ ନ ହୋଇଥାନ୍ତା, ଆଜି ବୋଧହୁଏ ଏଠି ଏମାନଙ୍କର ଆଜି ଗଣଧାରଣା ନଥାନ୍ତା। ସରକାରଙ୍କର ଆଜି ଏମାନେ ଚେତାବନୀ ଦେଇଛନ୍ତି ଯେ ଏଠି ସେମାନଙ୍କର କହିବା ମୁତାବକ ଏଇ ଯେଉଁ ଦ୍ୱୀପାଞ୍ଚଳବାସୀଙ୍କ ରାସ୍ତା, ଏଇଟା ଖାଲି ଦ୍ୱୀପାଞ୍ଚଳବାସୀଙ୍କ ରାସ୍ତା ନୁହେଁ, ଆର ଆଉ ଗୋଟେ ପରିଚୟ ଦେଉଛି। ଏଇଟା ମୋ ସହଯୋଗୀଙ୍କୁ କହିବି, ସେ ଆଜି ଦେଖେଇବେ ଯେ ଏ ଯେଉଁ ରାସ୍ତା ଆଜି ଆପଣମାନଙ୍କୁ ଦେଖାଉଛୁ, ଏଇଟା ହେଉଛି ଜଗତସିଂହପୁର କଟକ ଜିଲ୍ଲାର ଲାଇଫ୍ ଲାଇନ୍। କିଏ ଶାରଳା ମନ୍ଦିରକୁ ଯାଏ ତ କିଏ ଗୋରଖନାଥ ମନ୍ଦିରକୁ ଯାଏ, ପୁଣି ପାରାଦ୍ୱୀପକୁ ସର୍ଟ ଲାଇଫ୍ ଲାଇନ୍ କହିଲେ ଏଇ ରାସ୍ତାକୁ ହିଁ ବୁଝାଏ। ତା ସହିତ ଯୋଡ଼ି ହେଇଛି ଆଉ ଗୋଟିଏ ପରିଚୟ, ସେ ପରିଚୟଟା ହେଉଛି ଏସିଆ ମହାଦେଶର ସର୍ବବୃହତ ସାଇଫନ୍ କମ୍ ବ୍ୟାରେଜ୍। ଏଇଟା ହେଉଛି ଏ ଦ୍ୱୀପାଞ୍ଚଳବାସୀଙ୍କ ପାଇଁ, ଦ୍ୱୀପାଞ୍ଚଳବାସୀଙ୍କ କୃଷି ସମସ୍ୟା ହେଉ ଚାଷୀ ସମସ୍ୟାକୁ ଦୂର କରିବା ପାଇଁ ହୋଇଥିଲା। କିନ୍ତୁ ସରକାର, ରାଜ୍ୟ ସରକାର, ଉଭୟ କେନ୍ଦ୍ର ସରକାର, ଯେଉଁମାନଙ୍କର ନଜର ରହିଲାନି ଯେ ଆଜି ଏ ଗଣଧାରଣାରେ ଏଇ ଯେଉଁ ମୁର୍କୁଣ୍ଡିର ଏଇ ଗ୍ୟାରେଜ ଛକରେ ଜନସାଧାରଣମାନେ ବସିଛନ୍ତି ତାଙ୍କ ନ୍ୟାଯ୍ୟ ଆଉ ତାଙ୍କ ହକ୍ ପାଇଁ। କିନ୍ତୁ ଏଠି ପ୍ରଶ୍ନ ଲାଗୁଛି ଯେ ଯୋଜନା ଉପରେ ଲକ୍ଷ୍ୟ ଯୋଜନା ହେଲେ ଗ୍ରାମାଞ୍ଚଳ କଥା ମନେ ପଡ଼େ ନା। ଏଇଟା ସରକାରଙ୍କୁ ତାଙ୍କ ବିକାଶର ଯୋଜନାକୁ ଆଜି ପ୍ରକୃତରେ ଏ ହତୋତ୍ସାହିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମ ସହିତ ଅଛନ୍ତି, ଆମେ ପଚାରିବା। ସାର୍, ଆପଣଙ୍କ ନାଁ ଆଉ ପରିଚୟଟା କ'ଣ ସାର୍?
ବିଜୟ କୁମାର ମହାନ୍ତି, ତରିତ ସମିତି ସଭ୍ୟ।
ସାର୍, ଏଠି କ'ଣ ପାଇଁ ଆଜି ଆପଣ ବସିଛନ୍ତି?
ଏ ରାସ୍ତାର ପୁନରୁଦ୍ଧାର ପ୍ରଥମ କଥା। ଦ୍ୱିତୀୟତଃ ଚାଷୀ କୂଳ ବି ହତାଶ ହେଉଛି, ପନିପରିବା ଯାହା ନେଇକି ଯାଉଛି ବଜାର ହାଟକୁ, ସେ ବି ବାଟରେ ଧକ୍କାର ସମ୍ମୁଖୀନ ହେଉଛି। ତେଣୁ ଏଭଳି ପରିସ୍ଥିତିରେ ସାଧାରଣ ଡେଲିଭରି ଲୋକ ବି ଯାତାୟାତ କଲାବେଳେ ବି ସେ ବାଟରେ ପ୍ରସବ କରୁଛି।
ଆପଣ ଦେଖିପାରୁଥିବେ ଯେଉଁଭଳି କ୍ଷୋଭର ସହିତ ଆଜି ଯେଉଁଭଳି ଭାବରେ ଜନପ୍ରତିନିଧିମାନେ ତାଙ୍କର ବୟାନ ଦେଇଛନ୍ତି ଯେ କେତେ ଦୁଃଖ ଓ ପରିତାପର ବିଷୟ। ସରକାରଙ୍କର ଯୋଜନା ଯାଉଛି କୁଆଡ଼େ? ଯେଉଁ ଜନପ୍ରତିନିଧିମାନେ ରାସ୍ତା ଦେଇକି ଯାଉଛନ୍ତି ସେମାନଙ୍କର କ'ଣ ନଜର ପଡ଼ୁନି? ଆଜି ଆମ ସହିତ ଅଛନ୍ତି ଆଉ ଜଣେ ମହିଳା ସମାଜସେବୀ, ଆମେ ତାଙ୍କୁ ବି ପଚାରିବା ଯେ ଏଇ ଯେଉଁ ରାସ୍ତାର ପାଇଁକି ଆଜି ଯେଉଁ ରାସ୍ତା ରୋକ ଚାଲିଛି, ଏଇ ଯେଉଁ ଘଟଣାଟା ଆଜି ଚର୍ଚ୍ଚିତ ବିଷୟ ହେଇଛି ଏଭଳି ଜାଗାରେ। ମୁଁ ପଚାରିବା, ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା?
ମୋ ପରିଚୟ ଖୁର୍ସିଦା ଖାତୁନ, ଏ ତରିତ ପଞ୍ଚାୟତର ମୁଁ ଗୋଟିଏ ଲୋକ।
ମ୍ୟାଡ଼ାମ୍, ଆମେ ପଚାରିବା ପାଇଁ ଆପଣଙ୍କୁ ଚାହୁଁଛୁ ଯେ ଏଇ ଯେଉଁ ରାସ୍ତା ପାଇଁ ରାସ୍ତା ରୋକ, କ'ଣ ଆପଣଙ୍କୁ ଯେଉଁ ସରକାରଙ୍କୁ ଆପଣଙ୍କର କ'ଣ ନିବେଦନ ରହିବ?
ନିବେଦନ ଏଇ ରହିଛି, ହାଇୱେ ଚାଲୁଛି, ବାଇକ୍ ବି ଯାଇପାରୁନାହିଁ। ଲୋକ ଗଲାବେଳେ ବାଇକ୍ରୁ ଧକ୍କା ହେଉଛି, ଲୋକମାନଙ୍କର ସବୁ ନଷ୍ଟ ହେଉଛି। ହାଇୱେ ଯିବା ବନ୍ଦ ଆଉ ରାସ୍ତାଟା ତିଆରି ହେବା ଆମକୁ ଦରକାର। ରାସ୍ତାଟା ଆମର ହେଲେ ଆମେ ସୁଖରେ ରହିବୁ।